ପାଣି ଛାଡ଼ିବା ପରେ ବି ବିପନ୍ନଙ୍କ ଆଖିରୁ ଶୁଖୁନାହିଁ ଲୁହ। ଯାଜପୁର ଦଶରଥପୁରରେ ବନ୍ୟାଞ୍ଚଳ ପରିଦର୍ଶନ ବେଳେ ଜିଲ୍ଲାପାଳଙ୍କୁ କୁଣ୍ଢାଇ କାନ୍ଦିଲେ ବିପନ୍ନ, କହିଲେ ମନର ବେଦନା। ଜାତୀୟ ରିପୋର୍ଟକୁ ନେଇ ଆଇନ ମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ କେବଳ ଭୁବନେଶ୍ୱର ନୁହେଁ, ମହିଳାଙ୍କ ପାଇଁ ଆଜି ସାରା ଓଡ଼ିଶା ସୁରକ୍ଷିତ। ଅପରାଧୀଙ୍କ ବିରୁଦ୍ଧରେ ତୁରନ୍ତ ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଟୋକିଓରେ ଭାରତ ଜାପାନ ଜଏଣ୍ଟ ଇକୋନୋମିକ୍ ଫୋରମକୁ ମୋଦିଙ୍କ ସମ୍ବୋଧନ। କହିଲେ ଦ୍ରୁତ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି ଭାରତ, ନିବେଶ ପାଇଁ ସର୍ବୋତ୍ତମ ସ୍ଥାନ। ଟେକ୍ନୋଲୋଜିରେ ଜାପାନ, ଟ୍ୟାଲେଣ୍ଟରେ ଭାରତ ପାୱାର ହାଉସ୍। ହିମାଚଳ ଚମ୍ବାରେ ଭୟଙ୍କର ଭୂସ୍ଖଳନ। ପାହାଡ଼ରୁ ପଥର ଖସି 11 ଜଣଙ୍କର ମୃତ୍ୟୁ। ଉତ୍ତରାଖଣ୍ଡର ଚମୋଲି ସମେତ 3 ଜିଲ୍ଲାରେ ବାଦଲଫଟା ବର୍ଷା, ଅନେକ ନିଖୋଜ, ରେସ୍କ୍ୟୁ ଅପରେସନ ଜାରି।